ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମଟର ତରକାରୀ ଘରେ ବନାଉଥିବେ। ଆଜି ମୁଁ ମାର୍କେଟରେ ଯେଉଁଭଳି ଭାବରେ ମଟର ତରକାରୀ ବନାଉଛନ୍ତି, ମୁଁ ସେଇଭଳି ଭାବରେ ମଟର ତରକାରୀ ବନେଇକି ଦେଖେଇବି। ମଟର ତରକାରୀଟି ଏତେ ଟେଷ୍ଟ, ଆପଣମାନେ ବିଲକୁଲ ବି ମାର୍କେଟରୁ ମଟର ତରକାରୀ ଆଣି ଖାଇବେନି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମଟର ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ମଟରକୁ ରାତି ସାରା ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ 4ରୁ 5 ଘଣ୍ଟା ମଟରକୁ ବତୁରେଇକି ରଖିପାରିବେ। ମଟରକୁ ମୁଁ ରାତି ସାରା ଭିଜେଇଥିବାରୁ ମଟରଟି କେତେ ବଢ଼ିଆ ଭାବରେ ପୁରା ଫୁଲି ଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ପ୍ରଥମେ ମଟରଟିକୁ ସିଝେଇ ନେବା। ମଟରଟିକୁ ସିଝେଇବା ପାଇଁ ମୁଁ ଏଠି ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିକି ଗୋଟେ ପ୍ରେସର କୁକରଟେ ବସେଇ ନେଇଛି। ଭିଜେଇକି ରଖିଥିବା ମଟରଟିକୁ ଆଡ୍ କରିନେବା। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଆଳୁକୁ ଛୋଟ ଛୋଟ କରି କାଟି ରଖିଛି। ଏବେ ଏହାକୁ ଆଡ୍ କରିଦେବା। ଆପଣମାନେ ଚାହିଁଲେ ସିଝା ଆଳୁ ବି ବନେଇ ପାରିବେ। ଏବେ ପରିମାଣ ମୁତାବକ ପାଣି ଆଡ୍ କରିବା। ପାଣି ସବୁବେଳେ ମଟର ଆଉ ଆଳୁର 1 ଇଞ୍ଚ ଉପରକୁ ରଖିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ହାଫ ଚାମଚ ହଳଦୀ ପାଉଡର ଆଡ୍ କରିବା। ଏବେ ମଟର ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରେସର କୁକର ଲିଡ୍ଟିକୁ ବନ୍ଦ କରିଦେବା। ଏହି ମଟରଟିକୁ ସିଝିବା ପାଇଁ ଦୁଇଟି ହ୍ୱିସିଲ ଦେଇଦେଉଛି। ପ୍ରେସର କୁକରକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖିବେ ଆଉ ଦୁଇଟି ସିଟି ଦେଇଦେବେ, ଯାହାଫଳରେ ଆମ ମଟରଟି ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରଟିକୁ ଅନ୍ୟ ଚୁଲାରେ ବସେଇ ନେଇଛି। ଏବେ ସେଇ ସେମ୍ ଚୁଲାରେ ମୁଁ ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମଟର ତରକାରୀର ଗୋଟେ ଗୁଣ୍ଡ ମସଲାଟି ପ୍ରିପେୟାର କରିନେବା। ଗୁଣ୍ଡ ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଆଡ୍ କରୁଛି। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, ନହେଲେ ଆମର ମସଲାଟି ଆମର ପୋଡ଼ିଯିବ। ହାଫ ଚାମଚ ଜିରା ଆଡ୍ କରିବା, ହାଫ ଚାମଚ ପାନମହୁରି, ଚାରିଟି ଲବଙ୍ଗ, 10ଟି ଗୋଲମରିଚ, ତିନିଟି ଗୁଜୁରାତି, ଖଣ୍ଡେ ଡାଲଚିନି। ଆପଣମାନଙ୍କ ପାଖରେ ଯଦି ଗୋଟା ଧଣିଆ ଥାଏ, ତାହେଲେ ଆଡ୍ କରିବେ। ଏବେ ମସଲାଟିକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତିକି ମସଲାର ଟିକେ ଭଲ ବାସ୍ନା ଆସିଲେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ମସଲାଟି ଆମର ଥଣ୍ଡା ହେଇଗଲେ ଗୋଟେ ମସଲା ଗୁଣ୍ଡଟେ ପ୍ରିପେୟାର କରିନେବା। ଏବେ ଦେଖନ୍ତୁ, ଆମର ମସଲାଟି ଆମର ବଢ଼ିଆ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଗୋଟେ ମିକ୍ସିଂ ଜାରରେ ଦେଇଦେବା। ଏବେ ଏଇ ମସଲାଟିକୁ ଭଲ ଭାବରେ ଗୁଣ୍ଡ କରିନେବା। ଏବେ ଚାଲନ୍ତୁ ମଟର ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା। 4ରୁ 5 ଚାମଚ ଦେଇଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ ତେଲ ବି ବ୍ୟବହାର କରିପାରିବେ। ହାଫ ଚାମଚ ଦେବା ଚିନି। ତେଲଟି ଆମର ଯେମିତି ଗରମ ହବ, ଚିନିଟି ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଚିନିଟି ଏଇ ଷ୍ଟେଜରେ ଯଦି ଆମେ ଆଡ୍ କରିବା, ତରକାରୀର କଲର ଭଲ ଆସିଥାଏ। ଦେଖନ୍ତୁ, ଚିନିଟି ଆମର ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ଦେଖିବେ, ଯେତେବେଳେ ଚିନିଟି ପ୍ରାୟ ଭଲ ଭାବରେ ମେଲ୍ଟ ହେଇଯିବ, ସେତେବେଳେ ଆମେ ପିଆଜଟିକୁ ଆଡ୍ କରିବା। ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ଚପ୍ କରିକି ନେଇଯାଇଛି। ଏବେ ଆଡ୍ କରିଦେବା। ସେ ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ସଠିକ ଭାବରେ ଶିଖିପାରିବେ ଆଉ ବନେଇ ବି ପାରିବେ। ଏବେ ଦେଖନ୍ତୁ, ଆମର ପିଆଜଟି ଆମର ବଢିଆ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ୍ କରିବା। ମୁଁ ଏଠି 1 ଇଞ୍ଚର ଅଦା ନେଇଛି ଆଉ 10ରୁ 15 କୋଲା ରସୁଣକୁ ପେଷ୍ଟ କରି ରଖିଥିଲି, ଆଡ୍ କରିଦେବା। ଏବେ ଅଦା ଆଉ ରସୁଣକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ଅଦା ଆଉ ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଆମେ ଆଗରୁ ମଟର ସିଝିଲା ବେଳେ ଲୁଣ ଆଡ୍ କରିଥିଲେ। ଏବେ ସେଇ ଅନୁସାରେ ଦେଖିକି ଲୁଣ ଆଡ୍ କରିବେ। ଏବେ ଲୁଣଟିକୁ ଭଲ ଭାବରେ ମିଶେଇ ନେବା। ହାଫ ଚାମଚ ଦେବା ହଳଦୀ ପାଉଡର, ହାଫ ଚାମଚରୁ ଟିକେ ଅଧିକା ଦେବା କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡର ଦେଲେ ତରକାରୀର କଲର ଭଲ ଆସିଥାଏ। 1 ଚାମଚ ଦେବା ଧନିଆ ପାଉଡର। ଏବେ ଗୁଣ୍ଡ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆମର ଗୁଣ୍ଡ ମସଲାଟି ତଳୁ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ମସଲା ପାଣିଟି ଆଡ୍ କରିନେଉଛି। ମସଲାଟିକୁ କଷିଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିକି କଷିବେ। ଏହି ଷ୍ଟେଜରେ 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ମୁଁ କାଟି ରଖିଥିଲି, ଆଡ୍ କରିଦେଉଛି। ଆପଣଙ୍କ ପିଲାମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ଲଙ୍କାଟିକୁ ଭଲ ଭାବରେ କଷି ନେବା। ମୁଁ ଏଠି ଗୋଟେ ବଡ଼ ସାଇଜର ଟମାଟରକୁ ଛୋଟ ଛୋଟ କରି କାଟି ରଖିଥିଲି, ଆଡ୍ କରିଦେବା। ଏବେ ଟମାଟରଟିକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଟମାଟରଟି ଆମର ନରମ ହେବା ପାଇଁ ଏଇ ଷ୍ଟେଜରେ କଭର ଦେଇଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଟମାଟରଟି ବଢ଼ିଆ ଭାବରେ ନରମ ହେଇଗଲାଣି। ଏହିପରି ଭାବରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ଭାବରେ ମିଶିଯିବ। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି।
ଦେଖନ୍ତୁ, ତେଲ କେମିତି ସ୍ପ୍ରେଡ୍ ହେଇ ଆସିଲାଣି। ଏଇଭଳି ଭାବରେ ଯଦି ତେଲ ସ୍ପ୍ରେଡ୍ ହେଇଯିବ, ଜାଣିବେ ମସଲାଟି ଆମର ବଢିଆ ଭାବରେ କଷି ହୋଇଯାଇଛି। ଏବେ ଦେଖନ୍ତୁ, ଆମର ମଟରଟି ବଢିଆ ଭାବରେ ସିଝି ଯାଇଛି। ଏବେ ଆଡ୍ କରିଦେବା। ଏବେ ମଟର ତରକାରୀଟିକୁ ଏହିପରି ଭାବରେ ମିଶେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ମଟର ତରକାରୀ ଆଉ ହାଫ୍ ଗ୍ଲାସ୍ ପାଣି ଆଡ୍ କରିନେଇଛି। ଆପଣମାନଙ୍କୁ ମଟର ଯେତିକି ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ଏବେ ଏଇ ଷ୍ଟେଜରେ ଭାଜିକି ରଖିଥିବା ଆମେ ଗୁଣ୍ଡ ମସଲାଟିକୁ ଆଡ୍ କରିବା। ହାଫ୍ ଚାମଚ ଚାଟ୍ ମସଲା ଆଡ୍ କରିବା। ଦେଖିବେ, ଏଇ ମଟର ତରକାରୀ ଆପଣମାନେ ଥରେ ବନେଇକି ଖାଆନ୍ତୁ, ପୁରା ବଜାରରେ ଯେମିତି ମିଳେ ତାଠାରୁ ବି ଆହୁରି ବହୁତ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ, ଦେଖିବେ ବାର ବାର ଏହିପରି ଭାବରେ ମଟର ତରକାରୀ ବନେଇକି ଖାଇବାକୁ ଇଚ୍ଛା କରିବେ। ବିଲକୁଲ ବି ମାର୍କେଟରୁ ଆଉ କିଣିକି ଆଣିକି ଖାଇବେନି। ଦେଖନ୍ତୁ, ମୁଁ ଗୁଣ୍ଡ ମସଲାଟିକୁ ଭଲ ଭାବରେ ମିଶେଇ ଦେଲି। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ତରକାରୀର ଲୁଣ ଚେକ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ମଟର ତରକାରୀ ପୁରା ପରଫେକ୍ଟ ଭାବରେ ବନିଯାଇଛି ଆଉ ଏତେ ବଢିଆ ବାସ୍ନା ହଉଛି, ପୁରା ଘର ମହକି ଯାଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମଟର ତରକାରୀ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.